ଥମିବାର ନାଁ ଧରୁନି ହାତୀଙ୍କ ଉପଦ୍ରବ। ଯାହାକି କିଛିଦିନ ହେବ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଉପଦ୍ରବ ବଢ଼ାଇବାରେ ଲାଗିଛନ୍ତି। ସେମାନେ କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ମଣିଷମାନଙ୍କୁ ବି ମାରିଦେଉଛନ୍ତି। ହେଲେ ଶତ ଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡୀ ହାତୀପଲଙ୍କୁ ବନ ବିଭାଗ ଘଉଡ଼ାଇବାରେ ଅସମର୍ଥ ହେଉଛି। ତେବେ ଏହି ହାତୀପଲରୁ 11ଟି ହାତୀ ଦୁଧିଆଣୀ ରେଞ୍ଜ ଟଙ୍ଗାବିଲା ଜଙ୍ଗଲ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥର ମସିଣାବିଲା ଛକ ଉପରେ ଦୀର୍ଘ ସମୟ ଧରି ରାଜରାସ୍ତା ଉପରେ ଠିଆ ହୋଇ ରହିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଗମନାଗମନ ବନ୍ଦ ରହିବା ସହ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଥିଲା। ଆଉ ନିକଟସ୍ଥ ଗ୍ରାମର ଶତାଧିକ ଲୋକମାନେ ଭୟଭୀତ ହୋଇ ସମସ୍ତେ ହାତୀପଲକୁ ଦେଖିବା ପାଇଁ ଚାଲି ଆସିଥିଲେ। ତେବେ ଦୀର୍ଘ ସମୟ ପରେ ବନ ବିଭାଗ ସେଠାରୁ ହାତୀପଲଙ୍କୁ ଘଉଡ଼ାଇଥିଲେ ବି ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସେପଟେ ବର୍ତ୍ତମାନ ହାତୀପଲ ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା କୁଇତା ନିକଟରେ ଥିବା କରଞ୍ଜିଆ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସେମାନେ କଲେ ତୁମେ କରିଦେବ ସେଠି ଯାଇକି, ତୁମେ ସେଠି ଯାଇକି ଢୁକିଯିବ।
ତାଙ୍କର ଆହୁରି ବସିଛନ୍ତି, ଆମେ କିଛି ନାହିଁ ସେମାନେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।